Hello friends, welcome back to my YouTube channel Sanju Blogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଆମେ ଆଜି ବୌଦ୍ଧ ରେଲୱେ ଷ୍ଟେସନ ମାଲବାହୀ ଟ୍ରାକ୍ କେତେ କାଣା କାମ ଯାଇଛି ସେ ବିଷୟରେ ଏଇ ଭିଡ଼ିଓରେ ଆମେ ବତାବି, ଆର୍ ପ୍ଲାଟଫର୍ମରେ କିଛି କାମ ଦେଖାବି ତମକେ। ଚାଲ, ଡେରି ନାଇଁ କରିକି ଭିଡ଼ିଓ ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ତମର ସାଙ୍ଗମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କର ଆଉ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ, ଯେତେବେଳେ ମୁଇଁ ଅପଡ଼େଟ୍ ଦେବି ସମସ୍ତଙ୍କ ପାଖେ ନୋଟିଫିକେସନ୍ ସମସ୍ତଙ୍କ ପାଖକୁ ଯିବା। ଚାଲ, ଡେରି ନାଇଁ କରି ଭିଡ଼ିଓ ଷ୍ଟାର୍ଟ କର୍ମା। ସାଙ୍ଗମାନେ, ମୁଁ ଏଇଠି ପହଞ୍ଚିଗଲି ରେଲୱେ ଷ୍ଟେସନ ପ୍ଲାଟଫର୍ମ, ଯେନ୍ଟା ଆମର ମାଲବାହୀ ଟ୍ରାକ୍ ଯାଉଛେ। ଦେଖ, ସେପଟେ ଗୋଟେ ପଡ଼ିଛେ, ଅଧା କାମ ହେଇଛେ, ଟ୍ରାକ୍ ଉପରେ ଆହୁରି ଟ୍ରାକ୍ ପଡ଼ିଛେ। ଏପଟେ ଦେଖ, ଟ୍ରାକ୍ କାମ ଚାଲିଛେ, କିନ୍ତୁ ଟ୍ରାକ୍ ନେଇ ପଡ଼େ। ଆଉ ସେପଟେ ଜୁଡ଼ାନି ଟ୍ରାକ୍ଟା ପଡ଼ିଯାଇଛେ। ତାହେଲେ ଦେଖମା। ଆରେ ଦେଖିପାରୁଥିବ, ଟ୍ରାକ୍ ଅଛେ, ନେଇ ପକାଲା ହୁଏ ନେଇ ଯିବା, ଚାରିଟା ଲାଇନ୍ ଯିବା ଆମର ମାଲବାହୀ ଟ୍ରାକ୍। ଆର୍ ଚାଲ, ସବୁ ମୁଇଁ ବ୍ୟାକ୍ କ୍ୟାମେରା ଅନ୍ କରି ସବୁ ଦେଖାଉଛି ତମକେ। ସାଙ୍ଗମାନେ ଦେଖ, ଏଇଟା ଆମର ଏନେ ମାଲବାହୀ ଗାଡ଼ି, ଏଇଟା ଜୁଡ଼ାନିଟା। ସେନୁ ଆଇଲା, ତିନିଟା ହେଇକି ଆଇଲା। ଦେଖ, ଏଇନେ ଗୋଟେ ହେଇକି ମିଶିଲା। ସିଧା ଯିବା ଆଡ଼େ। ଏନେ ଆହୁରି ଗୋଟେ ଯିବା, ଏନେ ଆହୁରି ଗୋଟେ ଯିବା। ଯେତେବେଳେ ଏଇଟା ଗୋଟେ, ଏଇଟା ଗୋଟେ, ସେନେ ଆହୁରି ଦୁଇଟା, ଚାରିଟା ଆନ୍ଧିକି ଯିବା ଲାଇନ୍। ଆମର ମାଲବାହୀ ଗାଡ଼ିଟା ଏଇଟା। ଏବେ କାମ ଏବେ ଗୋଟେ ସରିଛି ନା, ୱେଲ୍ଡିଂ ନେଇ ହୁଏ। ୱେଲ୍ଡିଂ ଯେତେବେଳେ ହେବା ସବୁ ମୁଇଁ ତୁମକୁ ଦେଖାବି ସେତେବେଳେ ଭିଡ଼ିଓ ବି। ବର୍ତ୍ତମାନ ଏବେ ଯେତେ କାମ ଯାଇଛି ସବୁ ଏଇଟା ଦେଖାଉଛି। ଆଉ ଏପଟେ ଦେଖ, ଏଇଠି ଆମର ଇନେ ପିଲର ପଡ଼ବା ଯେ ଏମିତି ପିଲର ଏଇଠି ଧରିକି ଆଉଛି ଗାଡ଼ିରେ। ଆର୍ ସେପଟେ ଆମର ପାସେଞ୍ଜର ଟ୍ରାକ୍ ତିନିଟା କମ୍ପ୍ଲିଟ୍ ହେଇସାରିଲାଣି, ସେଟା ଖାଲି ଆମର ମାଲବାହୀ ଟ୍ରାକ୍ଟା ଯିବା। ଆମ ସୋରସା ପଡ଼ିଆ ଏନେ ଅଛେ ପଡ଼ିଆ ବା ମାଲବାହୀ ଟ୍ରାକ୍ ବି ଯିବା ଗୋଟେ। ଏଇଟା ଆମ ପିଲର ଆଣିଲା ମାଲବାହୀ ଟ୍ରାକ୍ ଲାଗି ପିଲର। ଆର୍ ସେପଟେ ହାଇଡ୍ରା ଆଉଛେ, ଯେନ୍ଟା ଏନେ ଅନଲୋଡ଼ କରବା, ଲୋଡ଼ ହେଇକି ଆଇଛି ଏଇଟା। ଦେଖ, ସବୁ ଦେଖାବି ତମକୁ ଭିଡ଼ିଓ ଧୀରେ ଧୀରେ କରିକି। ଆମ ଯେନ୍ ଟ୍ରାକ୍ ଧରିକି ଆଉଛି ଗାଡ଼ି, ଦେଖ ଏନ୍ତା ହେଇଛି ଗାଡ଼ି। ଆଉ ସେପଟେ ହାଇଡ୍ରା ଆଉଛି, ଦେଖ ହାଇଡ୍ରା ଗୋଟେ ଏଇଟା ଅନଲୋଡ଼ କରବା। ଦେଖ, ଟେକି ନାଇଁ ହବାର ଏଇଟା ଭାଇ। ଷ୍ଟାର୍ଟ କର, ଚલો। ଏବେ ଷ୍ଟାର୍ଟ ହେଲା ଗାଡ଼ି। ଏଟା ଆମେ ଇନେ ରଖବା ଆଉଛୁ। ଏଇ ଆମର ଟ୍ରାକ୍ ଯାକ ସେଟା ଆଗକେ ଧରିକି ଯିବେ। ଆମର ପ୍ଲାଟଫର୍ମ ଯେ କାମ ହଉଛେ, ସେନେ ଏଇଟା ଅନଲୋଡ଼ କରିବେ। ଚାଲ ଯିମା ପଛେ ପଛେ ଆମର ପ୍ଲାଟଫର୍ମକେ, ସେନେ ଆର୍ କାମ ଦେଖମା। ସାଙ୍ଗେ ଏଇଟା ଦେଖ, ଆମର ମାଲବାହୀ ଟ୍ରାକ୍ ଉପରେ ଆମର ପିଲର ଯେ ପଡ଼ିଛି, ତାପରେ ଟ୍ରାକ୍ ନିଏ ଚଢ଼ାଲା ହୁଏ, ସେ ଆଗରେ ଚଢ଼ାଲା ହଉଛି। ଚାଲ ଦେଖ ଯିମା ନିକେ। ଆମର ଏଇଟା ଦେଖ, ଏବେ ଟ୍ରାକ୍ ଚଢ଼ାଲା ହଉଛି ଏଇଠି ଆମର ପିଲର ଉପରେ ମାଲବାହୀ ଟ୍ରାକ୍ ଦେନ୍ ରଖୁଛନ୍, ପୁଣି ଚଢ଼ା ହବା ତା ଉପରେ। ଦେଖ, ରଖିଲେ ନେ ଏଟା କାଢ଼ିବେ। ଆର୍ ସେ କାମ କରୁଛନ୍। ସେଟା ଆମର ପିଲର ଯାକ ସାଇଜ କରି କରି ଆଣିଛନ୍। ଆଉ ଏପଟେ ଦେଖ, ଆର୍ ଏପଟେ ପିଲର ରଖା ହବା ଏନେ ସାଇଜରେ। ଏପଟେ ବି କାମ ଚାଲିଛେ, ଆଉ ସେପଟେ ବହୁତ ସ୍ପିଡ଼ରେ ବି କାମ ଚାଲିଛେ। ବହୁତ ଜଲ୍ଦି କାମ ସରବା ଆମର ବୌଦ୍ଧ ରେଲୱେ ଷ୍ଟେସନ କାମ।
ମାଲବାହୀ କାମ ସରିଲା ବେଲେ ସବୁ ଯାକ ପୁରା କମ୍ପ୍ଲିଟ୍ ହେଲା ବେଲେ ପୁରା ଫୁଲ୍ ବର୍ଷ ଲାଗବା, 2025ରେ କମ୍ପ୍ଲିଟ୍ ହେବା। ପାସେଞ୍ଜରଟା ଆଉ 2 ମାସ 3 ମାସ ଲାଗ୍ବା। ଏଇଟା ଯାଉଛି ବୋଲେକି ଦୁସରା ଟ୍ରାକ୍ ଆଣବା। ଏଇଟା ହଉଛି ଆମର ମାଲବାହୀ ଟ୍ରାକ୍, ଯେନ୍ଟା ମାଲ ଗାଡ଼ି ଯିବା ଖାଲି। ପେଟ୍ରୋଲ, ଡିଜେଲ, ରିଙ୍ଗ ଫିଙ୍ଗ ସବୁ ତାର ଲୁହା ଯାହା ବି ହେବା ଅନା ହେବା। ଇଏ ଆମର ମାଲ ଗାଡ଼ି ଅନା ହେବା। ଏଇଟା ସେ ମାଲବାହୀ ଟ୍ରାକ୍। ଏଇଟା କାମ ଦେଖ ନିଏ ହୁଏ ଇନୁ ଅଧା ତକ ପୁଣି ଯାଇଛି, ପୁଣି ପଡ଼ିଆରେ କମ ରହିଛି। ସେନା ପୁଣି ବନାବେ। ଏଇଟା କମ୍ପ୍ଲିଟ୍ ହେଇଗଲେ ସେଟା ପୁଣି ଷ୍ଟାର୍ଟ କରିଦେବେ। ଏଇଟା ଭାଗକୁ ଭାଗ ଠିକା ନେଇ ନେଇ ସବୁ କାମ କରୁଛନ୍। ଆଉ ଦେଖ, ସେପଟେ ଯେନ୍ ଅଛି ଟ୍ରାକ୍, ସେଟା କମ୍ପ୍ଲିଟ୍ ହେଇସାରିଲାନ, ଟେନସନ୍ ନାହିଁ। ଗୋଟେ ଖାଲି ଆମର କିଏ ନି ହେଲେ କନ୍ ପାସେଞ୍ଜର ଟ୍ରାକ୍ଟା ନହେଲେ ଯୋଉଟା ପୁରା ରେଡ଼ି ହେଇସାରିଲାନ। ଆର୍ ଏପଟେ ଦେଖ, ଟ୍ରାକ୍ ଉପରେ ଏଇଠି ଲଗେଇକି ଏଇଟା ଆଣୁଛନ୍। ଦେଖ, ହାଇଟାରେ ବୋହିକି ଆଉଛନ୍। ଟ୍ରାକ୍ ଟିକେ ସାଇଡ଼୍ ଫେର୍ ନା ହେବା। ଆଉ ଏପଟେ ଦେଖ, ଆମ ଟ୍ରାକ୍ ଯେନ୍ ସାଇଜ୍ କରି କରି ଆଣୁଛନ୍। ତ ଦେଖମା କେନ୍ତି କାଣା କରୁଛନ୍ ଯେ। ଏ ବସିଛନ୍ ପାଞ୍ଚ ଛଅ ଜଣ, ସେମାନେ ଟ୍ରାକ୍ ସାଇଜ୍ କରି କରି ଆଣୁଛନ୍ ଆମର ପିଲର ଟ୍ରାକ୍ଟା। ତାପରେ ଲୁହା ଟ୍ରାକ୍ଟା ପଡ଼ବା ଯେନ୍ଟା ଆମର, ତାପରେ ଟ୍ରେନ୍ ଯିବା, ମାଲବାହୀ ଗାଡ଼ି। ଦେଖ, କେତେ କାମ ଚାଲିଛେ ସ୍ପିଡ଼ରେ। ଦେଖ, ସାଇଜ୍ କରି କରି ଆଣିଛନ୍ ସବୁ। ଦେଖ, ଏନେ ସୂତା ବାନ୍ଧିଛନ୍, ତାର ସାଇଜ୍ ସାଇଜ୍ରେ ସବୁ ଯାକ ସାଇଜ୍ କରି କରି ଆନବେ। ତା ସେପଟେ ଟ୍ରାକ୍ ପଡ଼ି ସାରିଲାନ। ଲୋକମାନେ ଦେଖି ବି ହେଇଛନ୍ ଏନକେ।
क्या भाई साहब?
हाँ भाई, बोलो। हाँ, चल रहा है?
हाँ, चल रहा है काम। धूप तो बहुत तगड़े है धूप।
हाँ भाई, बहुत धूप है। हाँ। पानी के परेशानी नहीं तो?
हाँ।
क्या परेशानी है? अरे बेटे ଦେଖ, ଟ୍ରାକ୍ ବୋହିକି ଆଣିଛନ୍, ଦେଖିଲେ ଏନେ। ଏ ଦେଖ, ସାଇଜ୍ କରୁଛନ୍।
सीधा सीधा भी तो है।
ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଆର୍ ଭିଡ଼ିଓକୁ ତୁମ ସାଙ୍ଗମାନେ ସେୟାର କର। ଆର୍ ଏନ୍ତା ମୋର ଚ୍ୟାନେଲ୍ ନୂଆ ନୂଆ ଅପଡ଼େଟ୍ ପାଉଥିବ ବୌଦ୍ଧ ରେଲୱେ ଷ୍ଟେସନର, ଆର୍ ଅଲଗା ପ୍ଲାଟଫର୍ମରେ ବି ପାଉଥିବ। ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।